ବାରବାଟୀ କାଉଣ୍ଟଡାଉନ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଜସପ୍ରୀତ ବୁମରା। ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ଏୟାରପୋର୍ଟରେ ଫ୍ୟାନଙ୍କ ଭିଡ଼। ବାରବାଟୀରେ 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଆଉ ଜଣେ ଏସ୍ଏସ୍ବି ଯବାନ ସମେତ ଦୁଇ ଜଣ ଅଟକ। 2 ଦିନ ଜେରା ପରେ ଏସ୍ଏସ୍ବି ଯବାନ ଅର୍ଜୁନ ନାୟକ ଓ ନିମାଇ ଚରଣ ସାହୁଙ୍କୁ ଅଟକ ରଖିଲା ସିବିଆଇ। ପୂର୍ବରୁ ନିମାଇଙ୍କ ଘନିଷ୍ଠ ସହଯୋଗୀ ବିରଞ୍ଚି ନାୟକ ହୋଇଥିଲା ଗିରଫ। ବିଶ୍ୱସ୍ତରୀୟ ହେବ ମା ତାରିଣୀଙ୍କ ପୀଠ। ମାଙ୍କ ପୀଠ ପାଇଁ 312 କୋଟିରୁ ଅଧିକ ବ୍ୟୟରେ ବିକାଶ ଯୋଜନା, ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ। ମାଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ଘଟଗାଁ ମିନି ଷ୍ଟାଡିୟମ ସ୍ଥିତ ହେଲିପ୍ୟାଡ୍ରେ ତାରିଣୀ ମନ୍ଦିର ଯାଏଁ ସିଏମ୍ଙ୍କ ରୋଡ୍ ଶୋ ପରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଲଦାଖରେ ଲେହରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିମାନ ବନ୍ଦରରେ ସ୍ୱାଗତ କଲେ Lieutenant Governor Kavinder Gupta. Border Roads Organisation ଦ୍ୱାରା ନିର୍ମିତ 125ଟି ପ୍ରକଳ୍ପର କରିବେ ଉଦ୍ଘାଟନ। ଲଦାଖ ଅଞ୍ଚଳରେ ଯୋଗାଯୋଗରେ ସୃଷ୍ଟି ହେବ ନୂଆ ମାଇଲଖୁଣ୍ଟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜରେ ହାତୀ ଆତଙ୍କ। ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ। ଗାଁ ଗାଁରେ 30 ଟିକିଆ ହାତୀ ପଲଙ୍କ ଉତ୍ପାତ। ସାରା ରାଜ୍ୟରେ ଶୀତର ପ୍ରକୋପ। ପ୍ରବଳ ଥଣ୍ଡାରେ ଥରୁଛି କନ୍ଧମାଳ। ଉଦୟଗିରିରେ 4.4 ଡିଗ୍ରୀ ଛୁଇଁଲା ପାରଦ। ରାଉରକେଲା ଏବଂ ଝାରସୁଗୁଡ଼ାରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ଶିମିଳିପାଳରେ ପ୍ରଥମ ତୁଷାରପାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।